ପୁଣି ଲାଗିବ ଟାରିଫ୍ ମାଡ଼। ଏଥର 500% ଟାରିଫ୍ ଲାଗୁ କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଛି ଯେ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିବ 500% ଟାରିଫ୍। ସେପଟେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରୁ ଓହରି ଯାଇଛି ଆମେରିକା।
ଭାରତ ଉପରେ ଆମେରିକା ଲଗାଇବ 500% ଟାରିଫ। ଆମେରିକା ନେବ ବଡ଼ ପଦକ୍ଷେପ। ସୌରଶକ୍ତି ମେଣ୍ଟରୁ ଓହରିଗଲେ ଟ୍ରମ୍ପ। ଭାରତ ଉପରେ ପୁଣି ଲାଗିବ ଟାରିଫ୍ ମାଡ଼। ଏଥର 500% ଟାରିଫ୍ ଲାଗୁ କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଛି ଯେ ରୁଷିଆରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଲାଗିବ 500% ଟାରିଫ୍। ଏନେଇ ଆମେରିକା ସଂସଦରେ ନୂଆ ବିଲ୍ ଆଣିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ବିଲ୍ ପାସ୍ ହେଲେ ଲାଗିବ 500% ଟାରିଫ୍। ଭାରତ, ଚୀନ ଓ ବ୍ରାଜିଲ ଉପରେ ଲାଗିବ ନୂଆ କଟକଣା। ଏନେଇ ସୂଚନା ଦେଇଛନ୍ତି ସିନେଟର ଲିଣ୍ଡସେ ଗ୍ରାହାମ୍ସ। ଏହାସହ ରୁଷିଆଠାରୁ ତେଲ, ୟୁରାନିୟମ ଓ ଅନ୍ୟ ସାମଗ୍ରୀ ନ ଆଣିବାକୁ ଚେତାବନୀ ଦେଇଛି ଆମେରିକା। ଏମିତି ଡିସିସନ୍ ରହିଛି ଯାହା ଭାରତକୁ ସିଧାସଳଖ ପ୍ରଭାବିତ କରିବ। ସିଏ ହେଉଛି ଯେ ଭାରତ ଉପରେ ପୁଣି ଥରେ ହୁଏତ 500% ଟାରିଫ୍ ଲଗେଇବେ ଏବଂ 500% ଟାରିଫ୍, ଆପଣ ଚିନ୍ତା କରନ୍ତୁ, ପୂର୍ବରୁ 50% ଟାରିଫ୍ ରହିଛି ଭାରତ ଉପରେ, ତ 50% ଟାରିଫ୍ ସହିତ ବର୍ତ୍ତମାନ 500%, ଅର୍ଥାତ ସିଧାସଳଖ 10 ଗୁଣା ବଢ଼େଇ ଦେବେ ଟାରିଫ୍। ଏ ସମ୍ପର୍କରେ କିଏ ସୂଚନା ଦେଇଛନ୍ତି ନା ଆମେରିକାର ଯିଏ ସିନେଟର ଅଛନ୍ତି, ତାଙ୍କ ନାଁ ହେଉଛି ଲିଣ୍ଡସେ ଗ୍ରାହାମ। ତ ଲିଣ୍ଡସେ ଗ୍ରାହାମ ଯେଉଁ ସୂଚନା ଦେଇଛନ୍ତି ଟ୍ୱିଟ୍ କରିକି, ସେଥିରେ ସେ କହିଛନ୍ତି ଯେ ପୂର୍ବରୁ ଭାରତର ରାଷ୍ଟ୍ରଦୂତ ସେ ତାଙ୍କୁ ଦାବି କରିଥିଲେ ଯେ ଭାରତ ଉପରେ ଯେଉଁ 50% ଟାରିଫ୍ ଲାଗିଛି ଅଗଷ୍ଟ ମାସଠାରୁ, ତାକୁ କମେଇ ଦିଆଯାଉ। କିନ୍ତୁ ବର୍ତ୍ତମାନ ସେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିବା ପରେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରୁଷିଆକୁ, ଯେଉଁ ରୁଷିଆ ଉପରେ କଟକଣା ଲଗେଇଛି ଆମେରିକା, ତାଠାରୁ ତେଲ କିଣୁଥିବା ସମସ୍ତ ଦେଶଗୁଡ଼ିକ ଉପରେ ବର୍ତ୍ତମାନ 500% ଟାରିଫ୍ ଲଗାଯିବ। ତେବେ ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶଗୁଡ଼ିକୁ ଶସ୍ତା ରୁଷୀୟ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତ ବର୍ଷ ଟ୍ରମ୍ପ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 25% ଟିକସ ଲଗାଇଥିଲେ ଏବଂ ରୁଷିଆରୁ କିଣାଯାଇଥିବା ତେଲ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ। ଏହା କିଛି ଭାରତୀୟ ସାମଗ୍ରୀ ଉପରେ ମୋଟ ଟିକସ 50%କୁ ନେଇଯାଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ କରିଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ରୁଷିଆକୁ, ଯେଉଁ ରୁଷିଆ ଉପରେ କଟକଣା ଲଗେଇଛି ଆମେରିକା, ତାଠାରୁ ତେଲ କିଣୁଥିବା ସମସ୍ତ ଦେଶଗୁଡ଼ିକ ଉପରେ ବର୍ତ୍ତମାନ 500% ଟାରିଫ୍ ଲଗାଯିବ। ଏବଂ ଏଥିରେ କେଉଁମାନେ ବେଶୀ କ୍ଷତିଗ୍ରସ୍ତ ହେବେ ନା ଏମାନେ ସିଧାସଳଖ ଯେ countries like China, India and Brazil, ଏଇମାନଙ୍କୁ ଟାର୍ଗେଟ ରଖିକିରି ଏଇଟା ଲଗା ହେଇଛି, କାରଣ ଏଇମାନେ ହିଁ ଅଧିକ ତେଲ କିଣୁଛନ୍ତି। ତ ଇଣ୍ଡିଆ, ଚାଇନା ଏବଂ ରଷିଆ ୟା ଉପରେ ତାଙ୍କର ରାଗ ରହିଛି। ଖାଲି ସେତିକି ନୁହେଁ, ଏ ଯେଉଁ ରୁଷିଆର ତେଲ କିଣିକିରି ସେମାନେ ରୁଷିଆର ବ୍ଲଡ୍ ବାଥ୍, ଯେଉଁ ୟୁକ୍ରେନରେ ସେମାନେ ବ୍ଲଡ୍ ବାଥକୁ ପ୍ରମୋଟ କରୁଛନ୍ତି ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ନିଆଯିବ ବୋଲି ସେ ଯାହା କହିଛନ୍ତି। ଏବଂ ଆଜି ଟ୍ରମ୍ପ ଏ କଥାକୁ ଯେଉଁ 66ଟା ଅର୍ଗାନାଇଜେସନ ଓହରିବା ସହିତ ଏ ଖବର, ଏ ଦୁଇଟା ଯାକ ଖବର ସହିତ ମିଶିକି ଭାରତ ପାଇଁ ଆଜି ଗୋଟେ ମାନେ ଆମେରିକା ତରଫରୁ ନିହାତି ଦୁଃଖଦ ବା ଗୋଟେ ଖରାପ ଖବର ଆଣିଛି। ଏଇଥିପାଇଁ କାରଣ ୟା ଦ୍ୱାରା ଟ୍ରମ୍ପ ଯଦି ଆମେରିକା ଉପରେ 500% ଟିକସ ଲଗାଉଛନ୍ତି, ତା ଦେହରେ ନିହାତି ଭାବରେ ଭାରତର ବାଣିଜ୍ୟ କ୍ଷତିଗ୍ରସ୍ତ ହେବ। ଅନ୍ୟପଟେ ଆମେରିକାକୁ ଅନ୍ତର୍ଜାତୀୟ ସୌରଶକ୍ତି ମେଣ୍ଟ ବା ଆଇଏସ୍ଏରୁ ଅଲଗା କରିଦେଇଛନ୍ତି ଟ୍ରମ୍ପ। ଏହାସହ 66ଟି ଅନ୍ୟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ଆମେରିକାକୁ ବାହାର କରିଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ବିଶ୍ୱ ରାଜନୀତି ଓ ରାଜନୀତି ପାଇଁ ଏ ହେଉଛି ଟ୍ରମ୍ପଙ୍କ ଅନ୍ୟତମ ବଡ଼ ଚାଲ। ଆଇଏସ୍ଏ ହେଉଛି ଏକ ବୈଶ୍ୱିକ ସଂଗଠନ ଯାହା ସୋଲାର ଏନର୍ଜିକୁ ପ୍ରୋତ୍ସାହନ ଦେଇଥାଏ। ଏହାକୁ ଭାରତ ଓ ଫ୍ରାନ୍ସ ମିଳିତ ଭାବେ ଆରମ୍ଭ କରିଥିଲେ। ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିକୁ ପାଣ୍ଠି ଦେଉଥିବା ସବୁଠୁ ବଡ଼ ଦାନଦାତା ମଧ୍ୟରେ ତୈଳ, ଗ୍ୟାସ୍ ଓ କୋଇଲା କମ୍ପାନୀର ମାଲିକ ସାମିଲ ଅଛନ୍ତି। ଏହି କମ୍ପାନୀଗୁଡ଼ିକ କୋଟି କୋଟି ଟଙ୍କା ନିବେଶ କରିଥାନ୍ତି। ସର୍ବଦା ତେଲ ଓ ଗ୍ୟାସକୁ ନେଇ ସରକାରଙ୍କ ନୀତି ସେମାନଙ୍କ ସପକ୍ଷରେ ରହିବା ନେଇ ସେମାନେ ଆଶାବାଦୀ ଥାଆନ୍ତି। ଏହି କମ୍ପାନୀଗୁଡ଼ିକୁ ସନ୍ତୁଷ୍ଟ କରିବା ପାଇଁ ଟ୍ରମ୍ପ ଏକ ପ୍ରକାର ବାଧ୍ୟ। ଏଭଳି ସ୍ଥିତିରେ ସୋଲାର ଆଲାଏନ୍ସକୁ ପ୍ରୋତ୍ସାହିତ କରିବା ଅର୍ଥ ନିଜ ଗୋଡ଼ରେ କୁରାଢ଼ି ମାରିବା। ଟ୍ରମ୍ପ ଚାହୁଁଛନ୍ତି ଯେ ଯେପର୍ଯ୍ୟନ୍ତ ପୃଥିବୀ ତଳେ ତେଲର ଗୋଟିଏ ବି ବୁନ୍ଦା ବାକି ଥିବ, ଦୁନିଆ ତାକୁ କିଣିବା ପାଇଁ ବାଧ୍ୟ ହେବ। ଟ୍ରମ୍ପଙ୍କ ଭିଜନ କେବଳ ଆମେରିକାକୁ ଆତ୍ମନିର୍ଭର କରିବା ନୁହେଁ, ବରଂ ଦୁନିଆର ଏନର୍ଜି କିଙ୍ଗ କରିବା। ଦୁନିଆର ସବୁଠୁ ବଡ଼ ତେଲ ଓ ଗ୍ୟାସ୍ ଉତ୍ପାଦକ ହେଉଛି ଆମେରିକା। ଯଦି ଦୁନିଆ ସୋଲାର ଏନର୍ଜି ଆଡ଼କୁ ମୁହାଁଇବ, ତେବେ ଆମେରିକା ପାଖରେ ଥିବା କୋଟି କୋଟି ଟଙ୍କାର ତୈଳକୂପ ଓ ରିଫାଇନାରୀ ବର୍ବାଦ ହୋଇଯିବ। ଅନ୍ୟପଟେ ସୌର ଶକ୍ତି ଉପରେ କାହାର କଣ୍ଟ୍ରୋଲ ନାହିଁ, କିନ୍ତୁ ତୈଳ ପାଇପଲାଇନ୍ ଏବଂ ସାମୁଦ୍ରିକ ରାସ୍ତା ଉପରେ ରହିଛି ଆମେରିକାର ଦବଦବା। କୌଣସି ପରିସ୍ଥିତିରେ ବି ଟ୍ରମ୍ପ ଏହି ଦବଦବାକୁ ହରାଇବାକୁ ଚାହୁଁନାହାନ୍ତି। ଆଜିକାଲି ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ତାଙ୍କରି ଦେଶରୁ ଉଠାଇ ଆଣି ଟ୍ରମ୍ପ ଯେଉଁ ଦାଦାଗିରି କରିଛନ୍ତି, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ରୁଷିଆ ଆମେରିକାର କୌଣସି ଧମକକୁ ଖାତିର ନକରି ଆଟଲାଣ୍ଟିକ୍ ମହାସାଗରରେ ପାୱାର ଦେଖାଇଲା। ତେଣେ ଚୀନ ମଧ୍ୟ ଟ୍ରମ୍ପକୁ ଖାତିର କରୁନାହିଁ। ଭାରତକୁ ମଧ୍ୟ ରୁଷିଆରୁ ତେଲ କିଣିବା ନେଇ ଆମେରିକା ଚେତାବନୀ ଦେବା ସତ୍ତ୍ୱେ ଭାରତ ନିଜ ଲୋକଙ୍କ ସୁରକ୍ଷା ଓ ଭବିଷ୍ୟତକୁ ପ୍ରାଥମିକତା ଦେଲା। କହିବାକୁ ଗଲେ ଟ୍ରମ୍ପଙ୍କ କୌଣସି କଥାର ଗୁରୁତ୍ୱ ଆଉ ପ୍ରାୟତଃ କେହି ଦେଉନାହାନ୍ତି। ଭାରତ କଥା ବିଚାର କଲେ ଆମେରିକା ଆମ ଉପରେ 500% ଟାରିଫ ଲଗାଇଲେ ଆମେ କାରବାର ବନ୍ଦ କରିଦେବା, କାରଣ ଆମେରିକା ସହ ବାଣିଜ୍ୟିକ କାରବାର ବନ୍ଦ କଲେ ବି ଆମ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। Bureau report, News 18 Odia.